ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସୋରିଷ ଚିକେନ୍। ତ ଚାଲନ୍ତୁ, କେମିତି ବନେଇକି ଦେଖିବା। ଧୋଇ ଦେଖନ୍ତୁ, ମୁଁ ଚିକେନଟା ଧୋଇକି ରଖିଛି। ଆପଣ ଯେତେ ଛୋଟ ଛୋଟ ପିସ୍ କରିକି ଆଣିବେ, ସେଇଟା ବେଟର୍ ହେବ, ତ ଜଲ୍ଦି ସିଝି ବି ଯିବ ଆଉ ବୋନଲେସ୍ ହେଲେ ଆହୁରି ଭଲ। ତ ମସଲାଟା ରେଡ଼ି କରିଦେବା, କାରଣ ଚିକେନରେ ଆମେ ମସଲାଟା ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ସେଥିପାଇଁ ଆଗ ମସଲାଟା ରେଡ଼ି କରିଦେବା। 700 ଚିକେନ୍ ଅଛି, ସେଥିପାଇଁ ମୁଁ 4-5 ଚାମଚ ସୋରିଷ ନେଇଛି। ତା ଦେହରେ ଗୋଟେ ରସୁଣ, ବଡ଼ ରସୁଣ ନେଇଛି ମୁଁ, ଆଉ ଅଦା। ତା ଦେହରେ ଭୃସଙ୍ଗ ପତ୍ର ଆମେ ବାଟିବା। ସଫିସିଏଣ୍ଟ ଭୃସଙ୍ଗ ପତ୍ର ବାଟିବେ। ଭୃସଙ୍ଗ ପତ୍ରଟା ତ ଦେହ ପାଇଁ ବହୁତ ଭଲ, ଚୁଟି ପାଇଁ, ଦେହ ପାଇଁ, ସବୁ ପାଇଁ ବହୁତ ଭଲ। ତ ସବୁ ଭୃସଙ୍ଗ ପତ୍ରଟା ଯେତେ ଖାଇଲେ ଭଲ। ସେଇ ବାହାନାରେ ଆମେ ଭୃସଙ୍ଗ ପତ୍ର ବି ଖାଇଦେବା ଏଥିରେ। ସେମିତିରେ ଖାଇବାକୁ ଭଲ ପାଆନ୍ତିନି ବହୁତ ଲୋକ। ଦେଖନ୍ତୁ, ଆଉ ଆ ଦେହରେ ଆମେ ଭିନେଗାର ଦେବା। କାହିଁ ଖଟାସ ପାଇଁ ଭିନେଗାର ହିଁ ଏଥିରେ ଦିଆଯିବ, ଆଉ ତ କିଛି ଖଟା ପାଇଁ ଦିଆ ହିଁ ହେବନି। ତ ଭିନେଗାର 2 ଚାମଚ ନେବା। ସବୁ ଗ୍ରାଇଣ୍ଡ କରିଦେବା। ଗରଗରିଆ ହେଇଛି। ଆ ଦେହରେ ପାଣି ଦେଇକି ଗ୍ରାଇଣ୍ଡ କରିବା। ପାଣି ଟିକେ ସଫିସିଏଣ୍ଟ ଦେଇଦେବା। ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ମସଲାଟା ପୁରା ରେଡ଼ି, ବଢ଼ିଆ ଚିକଣ ହେଇଯାଇଛି। ଆକୁ ଏବେ ଯେଉଁ ଚିକେନ୍ ଧୋଇକି ରଖିଛେ, ତା ଦେହରେ ମିଶାଇଦେବା। ସବୁଯାକ ମସଲା ଏଥିରେ ପକାଇଦେବା। ଟିକେ ବି ପାଣି ଦେଇଦେବା। ଲୁଣ, ଚିକେନରେ ଯେତିକି ଲୁଣ ଦରକାର ସେଇ ଅନୁସାରେ ନେବା। ଏଇଟା ଗ୍ରେଭି ହେବନି ତ ପୁରା ନସନସିଆ ହେବ, ସେଇ ଅନୁସାରେ ଲୁଣ ଦେବେ। ଆଉ ଅଳ୍ପ ହଳଦୀ। ଏବେ ସବୁ ଭଲକିରି ହାତରେ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ କି ଗୋଳେଇ ହେଇଗଲା। ଆକୁ ଏବେ ଘୋଡ଼େଇକି ଅଧଘଣ୍ଟେ ଖଣ୍ଡେ ରଖିଦେବା। ଏଇଟା ବସେଇ ଦେଇଯିବେ। ଚାଲନ୍ତୁ, ତେଲ ପକାଇବା। ଏଇଟା ସୋରିଷ ତେଲରେ ବନେଇବା ଚିକେନଟାକୁ। ତ 700 ଚିକେନ୍ ପାଇଁ ଯେତିକି ତେଲ ଦରକାର, ସେଇ ଅନୁସାରେ ନେବେ। ହେଇଗଲାଣି। ସେଥିରେ ଆମେ ଏବେ ଲବଙ୍ଗ 6-7ଟା ଖଣ୍ଡେ ମୁଁ ନେଇଛି, ଆଉ କଞ୍ଚା ଲଙ୍କା 5-6ଟା ଖଣ୍ଡେ ଚିରି ଦେଇଛି, ତାକୁ ପକାଇଦେବା। ମୁଁ ପିଆଜ କାଟିକି ରଖିଛି, 3ଟା ପିଆଜ କଟା, ତାକୁ ପକାଇଦେବା। ଭାଜିବା, ଟିକେ ବ୍ରାଉନ୍ କରିକି ଭାଜିବା। ଦେଖ, ପିଆଜଟା ଭାଜି ହେଇ ଆସିଲାଣି। ଆଦେହରେ ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ପକାଇଦେବା। ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ରଖିଛି ଏଠି 2 ଚାମଚ, କାରଣ ଏଥିରେ ଲଙ୍କା ଗୁଣ୍ଡ ପଡ଼ିବନି। ଏଇ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କାର ରାଗରେ ହିଁ ଏଇଟା ରାଗ ଲାଗିବ। ଯାହା ଯେତିକି ରାଗ ହେବ, ତ ସେଇ ଅନୁସାରେ ଦେବେ। ତାକୁ ବି ଟିକେ ଗୋଳେଇ ଦେବା ଭଲକିରି। ପୁରାକୁ ସିମ୍ରେ ବସେଇଦେବା। ଏବେ ଚିକେନଟାକୁ ଘୋଡ଼େଇ ଦେବା, ସିମ୍ କରିଦେବା ଗ୍ୟାସଟା ପୁରା। ତା ଦେହରେ ସିଝିବ ଯେମିତି, ପୁରା ସିମ୍ କରି ବସେଇଦେବେ। ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ଚିକେନଟା ଦେଖିବା, ପୁରା ହେଇଗଲାଣି। ଦେଖନ୍ତୁ, ତେଲ ପୁରା ଛାଡ଼ିଦେଲାଣି। ଜାଣିବେ ଯେ ଚିକେନ୍ ହେଇଗଲାଣି ପୁରା ବୋଲି। ଯେପର୍ଯ୍ୟନ୍ତ ସେ ଚିକେନରେ ତ ପାଣି ଦେବାର ନାହିଁ, ସେ ଚିକେନ୍ ପାଣିରେ ହିଁ ସେ ସିଝିଥିବ। ଆଉ ତେଲ ଛାଡ଼ିଲା ପରେ ଜାଣିବେ ଚିକେନଟା ପୁରା ରେଡ଼ି। ତାପରେ ପାଣି ଜମା ଦେବେନି। ଚିକେନଟା ଦେଖିଦେବା ସିଝିଛି ନା ନାହିଁ।
ଚିକେନ୍ ପୁରା ତ ଚିକେନ୍ ପୁରା ହେଇଗଲାଣି, ଆକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଚିକେନଟା ପୁରା କାଢ଼ିଦେବା। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଏମିତି ଥରେ ବି କରିକି ଖାଆନ୍ତୁ ସୋରିଷ ବାଲା। ସବୁବେଳେ ତ ଆପଣ ଗରମ ମସଲା ବହୁତ ପ୍ରକାର ଇଏରେ କରି ଖାଉଛନ୍ତି, ତେବେ ସୋରିଷ ମସଲା ବି କରିକି ଖାଆନ୍ତୁ। ଗୋଟେ ୟୁନିକ୍ ଷ୍ଟାଇଲ୍ ଲାଗିବ ଏଇଟା, ପୁରା ପୁରା ଡିଫରେଣ୍ଟ। ଦେଖନ୍ତୁ, ଚିକେନଟା ଏବେ ପୁରା ରେଡ଼ି ହେଇଯାଇଛି, ସୋରିଷ ଚିକେନ୍। ତ ଥରଟାଏ ବି ସୋରିଷ ଚିକେନ୍ କରିକି ଖାଆନ୍ତୁ। ସବୁବେଳେ ତ ଗରମ ମସଲା କରିକି ଖାଉଛନ୍ତି, ଏଇଟା ଭଲ ଲାଗିବ ବି। ଥରଟେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। Thank you.